ଆସନ୍ତାକାଲି ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। କାଲି ହେବ ଟେଷ୍ଟ ମ୍ୟାଚ୍। ଭାରତର ଦେଖିବାକୁ ଗଲେ ଇଡେନ୍ ଗାର୍ଡେନ୍ ତଥା କୋଲକାତା ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ହେଲେ ଏହି ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 କେମିତି ରହିବ ଏବଂ କାହାକୁ ନେଇ ପଡ଼ିଆକୁ ଓହ୍ଲାଇବେ ଅଧିନାୟକ ଶୁଭମାନ ଗିଲ୍? ଦେଖିବାକୁ ଗଲେ ଦଳରେ ହର୍ଷିତ ରଣା ନାହିଁ, କାହିଁକିନା ହର୍ଷିତ ରଣା ଆଗୁଆ ନାମ ଦେବା କଥା, କାହିଁକିନା ସେ ଗୋଟିଏ ବଲ ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇନି ଏବଂ ଗୌତମ ଗମ୍ଭୀର ଅଧୀନରେ ଥିବା ଭାରତୀୟ ଦଳ ହର୍ଷିତ ରଣା ନାହିଁ ମାନେ ବହୁତ ବଡ଼ କଥା। ଏବଂ ଦେଖିବାକୁ ଗଲେ କେଏଲ୍ ରାହୁଲ ଖେଳିବେ ନା ରିଷଭ ପନ୍ତ, କାହିଁକିନା ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ରିଷଭ ପନ୍ତ, ତେଣୁ ତାଙ୍କୁ ଖେଳାଇବା ନିହାତି। ଏବଂ ମୋତେ ତ ଲାଗୁଛି ଗୌତମ ଗମ୍ଭୀର ଅଧୀନରେ କେଏଲ୍ ରାହୁଲ ଖେଳିବା ଉଚିତ, କାହିଁକିନା ଦେଖିବାକୁ ଗଲେ ଶୁଭମାନ ଗିଲ୍କୁ ବାଦ ଦେଇ କେଏଲ୍ ରାହୁଲକୁ ଖେଳାଇ ପାରନ୍ତି, କାହିଁକିନା ଲକ୍ଷ୍ନୌ ସୁପର ଜାଏଣ୍ଟ ଆପଣମାନେ ତ ଭଲ ଭାବରେ ଜାଣିଥିବେ ଲକ୍ଷ୍ନୌ ସୁପର ଜାଏଣ୍ଟ ମାନେ କ'ଣ, ଗୋଟିଏ ବଲ୍ ସରି ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ। ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଦକ୍ଷିଣ ଆଫ୍ରିକା ସହ ପ୍ରଥମ ଟେଷ୍ଟ ପାଇଁ କାହାକୁ ଖେଳାଇ ପାରନ୍ତି ଏବଂ କେଉଁ ଖେଳାଳି ବାହାରେ ବସି ବୋତଲ ଆଣିବେ? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଭାରତକୁ ଆସି ଦକ୍ଷିଣ ଆଫ୍ରିକା ଦଳ ଦୁଇଟି ଟେଷ୍ଟ ଖେଳିବ ଏବଂ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି20 ମ୍ୟାଚ୍ ସିରିଜ୍ ରହିଛି। ଦେଖିବାକୁ ଗଲେ ଆସନ୍ତାକାଲି ଇଡେନ୍ ଗାର୍ଡେନ୍ ତଥା କୋଲକାତା ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଖେଳ ଆରମ୍ଭ ହେବ। ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଶୁଭମାନ ଗିଲ୍ କାହାକୁ ନେଇ ପଡ଼ିଆକୁ ଓହ୍ଲାଇବେ? ଦେଖିବାକୁ ଗଲେ ଅଧିନାୟକ ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ପ୍ରଥମେ ଏବଂ କେଏଲ୍ ରାହୁଲ ଓପନିଂ କରିବା ନଜର ଆସିବେ। ତାପରେ ସାଇ ସୁଦର୍ଶନ ଏବଂ ଦେବଦତ୍ତ ପାଡ଼ିକଲ ମଧ୍ୟରୁ ଜଣେ ଖେଳିବେ ଏବଂ ରିଷଭ ପନ୍ତ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଖେଳିପାରନ୍ତି। ଦେଖିବାକୁ ଗଲେ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ମଧ୍ୟରୁ ଜଣେ ଖେଳିବେ, ଜଣେ କ'ଣ ଭାଇସ୍ କ୍ୟାପ୍ଟେନ୍ ରିଷଭ ପନ୍ତ ସେ ନିହାତି ଖେଳିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ କାହାକୁ ଖେଳାଇଲେ ଭଲ ହେବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।